ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ଅସଲ କୁମାର। ମୁଁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ଗୋଟେ ଦେଖେଇବି। ଫାଇନାଲି ମୁଁ ପହଞ୍ଚିଗଲି ଯେଉଁଟାକି ମୁଁ ଦେଖିବାର ଥିଲା। ତ ସେଇ ଜାଗାକୁ ପହଞ୍ଚି ଯାଇଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖନ୍ତୁ, ସେ ପଛକାନି ଅଛି ଆମର ସେ ଝୁଲା ବ୍ରିଜଟା। ତ ଦେଖନ୍ତୁ, ତ ଜାଗାର ନାମ ହେଉଛି କାଲିବିରା ଜାଗା। ଏଇ ଜାଗାରେ ଏଇଟା ଝୁଲା ବ୍ରିଜ୍ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଝୁଲା ବ୍ରିଜ୍। ତ ଓନ୍ଲି ଝୁଲିଛି। ଦେଖନ୍ତୁ, ଏଇଟା ହେଉଛି ଝୁଲା ବ୍ରିଜ୍। ତ ଆପଣମାନେ ନିହାତି ଦେଖନ୍ତୁ, ଏଇଟା କନ୍ଧମାଳରେ ଅଛି। କନ୍ଧମାଳ ସିର୍ତିଗୁଡ଼ାରୁ ଟିକେ ଲେଫ୍ଟ ସାଇଡ଼୍ ଆସିବେ, ପୁରା ଏମିତି ରାସ୍ତା ପଡ଼ିଛି। ତ ଏଇଟା 3 ବର୍ଷ ହେଉଛି ଆଉ ହେଇକିନା। ତ ଆଗରୁ ନଚେତ ଏଇଠି ଲୋକମାନେ ସେ ଡଙ୍ଗା ସାହାଯ୍ୟରେ, ଆଉ ଗୋଟେ ତାର ଥିଲା, ସେ ତାର ସାହାଯ୍ୟରେ ଯାଉଥିଲେ। ତ ବର୍ତ୍ତମାନ ଏବେ ସେମାନେ ଏଇ ବ୍ରିଜ୍ ମାଧ୍ୟମରେ ଯାଉଛନ୍ତି। ତ ଦେଖନ୍ତୁ କେମିତି ଆସୁଛି ଗାଡ଼ି ଗୁଡ଼ାକ। ମୁଁ ଆପଣମାନଙ୍କୁ ଦେଖେଇବି, ଅଟୋଟା ଆସୁଛି। ଦେଖନ୍ତୁ, ମୁଁ ଝୁଲା ମୋ ବ୍ରିଜ୍ ମଝିରେ ଅଛି। ଆମ ଅଞ୍ଚଳରେ ମଧ୍ୟ ଏମିତି ଅଛି ବୋଲି ମୁଁ ଆଜି ଜାଣିଛି। ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, ରେକର୍ଡ଼ିଂ କରୁଥିଲି ମୁଁ ଅଟୋକୁ, ତ କ'ଣ କରିବା। ଗାଇସ୍, ଏଇଟା ହେଉଛି ସେଇ ଝୁଲା ବ୍ରିଜ୍ ଯେଉଁଟାକି ଆମ ଅଞ୍ଚଳରେ ଅଛି। ତ ଆମେ ଆସିକି ଦେଖିନଥିଲୁ, କିନ୍ତୁ ଆଜି ଆସିକି ଦେଖିଲୁ। ତ କ'ଣ କରିବା, ସମୟ ବିଳମ୍ବ ହେତୁ। ଫାଇନାଲି ଆମେ ସେଇ ଜାଗାରେ ସବୁ ଦେଖା ଦେଖି ସବୁ ସରିଗଲା ଆମର। ବର୍ତ୍ତମାନ ଟାଇମ୍ ବି ହେଇଯାଇଛି ଆମର, ତ ଆଉ କିଛି ନାହିଁ। ତ ସେଥିପାଇଁ ଆମେ ଭିଡ଼ିଓଟି ଏଇଠି ରଖୁଛୁ। ତ ଟାଟା, ବାଏ ବାଏ, ପୁଣି ଥରେ ଦେଖା ହେବା ନୂଆ ଏକ ବ୍ଲଗ୍ରେ।